ମଣଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ କ୍ରମାଗତ ଅବହେଳା ନେଇ ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ମଣଦାଠାରେ ସ୍ଥାନୀୟ ଲୋକମାନେ ବିଶାଳ ଗଣବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। 1961ରେ ସ୍ଥାପିତ ମଣଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆବଶ୍ୟକୀୟ ବିଶେଷଜ୍ଞ ଡାକ୍ତର, ଉନ୍ନତମାନର ଉପକରଣ ନଥିବା ଯୋଗୁଁ ସ୍ୱାସ୍ଥ୍ୟ ସେବାରେ ବିଭିନ୍ନ ସମସ୍ୟା ଲାଗି ରହିଛି। ତେବେ ରାଜ୍ୟ ସରକାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ୟାର ନିରାକରଣ ଦିଗରେ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରି ଅଞ୍ଚଳର ଶହ ଶହ ଜନତା ଏକତ୍ରିତ ହୋଇ ମଣଦା ପ୍ରାଣୀ ଚିକିତ୍ସାଳୟଠାରୁ ଏକ ରାଲିରେ ବାହାରି ବିଭିନ୍ନ ନାରାବାଜି କରି ମଣଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରି ସରକାରୀ କଳର ଉଦାସୀନତାକୁ କଡ଼ା ସମାଲୋଚନା କରିବା ସହିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କୁ ଏକ ଦାବିପତ୍ର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ।
କହିପାରିବେ?
ମୋ ନାଁ ହେଲା ଗୋବିନ୍ଦ ଦାସ। ଯୁବ ସଂଗ୍ରାମ କମିଟିର ମୁଁ ଗୋଟେ ଜଣେ ସଦସ୍ୟ।
ଆଜି ଯେଉଁ
ପ୍ରୋଗ୍ରାମ କ'ଣ ପାଇଁ?
ଏଇ ପ୍ରୋଗ୍ରାମ ହେଉଛି ମେଡ଼ିକାଲ ଘେରାଉ କରାଗଲା ଆଜ୍ଞା। ଏଠି ରୋଗୀମାନଙ୍କର ବହୁତ ଅବ୍ୟବସ୍ଥା ହେଉଛି। ଏଠି CSC medical, ବଡ଼ ମେଡ଼ିକାଲ, କିନ୍ତୁ ଏଠି ଡକ୍ଟର ନାହାନ୍ତି କି ନର୍ସ ମଧ୍ୟ ଆଭେଲେବୁଲ୍ ନାହାନ୍ତି, ଯାହାଫଳରେ ପେସେଣ୍ଟମାନଙ୍କୁ କେବଳ ରେଫର କରାଯାଉଛି କଟକ, ବାରିପଦା, ରାଇରଙ୍ଗପୁର। ତେଣୁ ଏଠି ଯେହେତୁ ବଡ଼ ମେଡ଼ିକାଲ, CSC medical ଅଛି, ତେଣୁ ଏଥିରେ ଡକ୍ଟର ନିଯୁକ୍ତି କରାଯାଉ ବୋଲିକରି, ଅବିଳମ୍ବେ ଅଭିଜ୍ଞ ବିଶେଷଜ୍ଞ ଡକ୍ଟର ନିଯୁକ୍ତି କରାଯାଉ ବୋଲି ଆମେ ଆଜି ଦାବି କରିଛୁ ଏବଂ এই ମେଡ଼ିକାଲରେ ଛୁଟି ଦିନରେ ବି ମଧ୍ୟ ରୋଗୀକୁ ସେବା ଯୋଗାଇ ଦିଆଯାଉ ବୋଲିକରି ଆମେ ଦାବି କରୁଛୁ। ଆଉ ମେଡ଼ିସିନ ଯେତେ ରୋଗୀକୁ ନିରାମୟ ଔଷଧ ବିତରଣ କେନ୍ଦ୍ରରେ ଯୋଗାଇ ଦିଆଯାଉ ବୋଲିକରି ଆମେ ଦାବି କରୁଛୁ ଏବଂ ଆମ୍ବୁଲାନ୍ସର ସେବା ସମସ୍ତ ରୋଗୀକୁ ଯୋଗାଇ ଦେବାର ଦାବି ରଖିଛୁ।
ଦାବିପତ୍ର ଆପଣ କାହାକୁ ଦେଲେ?
କଲେକ୍ଟରଙ୍କୁ ଆମେ ଦେଲୁ ଇନଚାର୍ଜଙ୍କ ଦ୍ୱାରା।
ସେ କ'ଣ କହିଲେ? ତାର ପ୍ରତିକ୍ରିୟା କ'ଣ?
ସେ କହିଲେ, ଜଣେଇବେ ବୋଲିକିରି କହିଲେ, ପଠେଇବେ ବୋଲିକିରି କହିଲେ, ତାଙ୍କର ମିଟିଂରେ ଉପସ୍ଥାପନ କରିବେ ବୋଲିକିରି, ଏ ମଣଦା CSC ମେଡ଼ିକାଲର ପରିସ୍ଥିତି ବିଷୟରେ ଉପସ୍ଥାପନ କରି ଆମକୁ ଜଣାଇବେ ବୋଲିକିରି କହିଛନ୍ତି।
ଏଇ ପ୍ରତିବାଦ ତ ଆଗରୁ ବି ବହୁତ ହେଇ ଆସିଛି, ଏପର୍ଯ୍ୟନ୍ତ କିଛି ସୁଧାର ହେଇନି। ଯଦି ଏହା ବି ସେରକମ ହୁଏ, ତାହେଲେ ଆଗକୁ ଆପଣମାନେ କ'ଣ କରିବେ?
ଯଦି ଏହାର ସମାଧାନ ସରକାର ନ ନିଅନ୍ତି, ତାହେଲେ ଆଜି ଯେଉଁ ଦେଖୁଛନ୍ତି ଆପଣମାନେ ଏତିକି ଲୋକ, ଆଗାମୀ ଦିନରେ ହଜାର ହଜାର ସଂଖ୍ୟାରେ ଏକତ୍ରିତ ହୋଇ ଆମେ ରାଜପଥ ମଧ୍ୟ ବନ୍ଦ କରିବୁ। ଅନିର୍ଦ୍ଦିଷ୍ଟକାଳ ରାଜପଥ ମଧ୍ୟ, ଜାତୀୟ ରାଜପଥ ମଧ୍ୟ ବନ୍ଦ କରିବା ପାଇଁ ଆମେ ପଛେଇବୁ ନାହିଁ।
ପରିଚୟଟା କ'ଣ?
ମୁଁ ଡକ୍ଟର ରଜତ ବେହେରା, ଏଠାର ମଣଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ। ଆଉ ଆଜି ମଣଦା ଯୁବ ସଂଗ୍ରାମ କମିଟି ତରଫରୁ ତାଙ୍କର ଦାବିପତ୍ର ଦିଆଯାଇଥିଲା ଡାକ୍ତରଖାନାର ବିଭିନ୍ନ ସୁବିଧା ଅସୁବିଧା ସମ୍ପର୍କରେ। ଆଉ ମୁଁ ଚେଷ୍ଟା କରିବି ଯେ ଏଠି ଯେଉଁଟା ସମାଧାନ ହେଇପାରିବ ତା ବ୍ୟବସ୍ଥା କରାଯିବ। ବାକି ଏଟା ତ ସେ ତାଙ୍କ ଏଟା ଜିଲ୍ଲାପାଳଙ୍କର କିମ୍ବା CDMଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ତାପରେ ଚେଷ୍ଟା କରିବି।
ମୟୂରଭଞ୍ଜ ବିଷୟରୁ ରଞ୍ଜନ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।